ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ପାଳିତ ହୋଇଛି ମେଣ୍ଟାଲ ହେଲଥ ଡେ। ସମସ୍ତେ ନିଜ କାର୍ଯ୍ୟକ୍ଷେତ୍ରରେ ମେଣ୍ଟାଲ ହେଲ୍ଥକୁ କିଭଳି ଅଧିକ ଗୁରୁତ୍ୱ ଦେବେ, ସେ ନେଇ ଆଲୋଚନା ହୋଇଛି। ଏହି ଅବସରରେ ସମ୍ କ୍ୟାମ୍ପସରେ ଏକ ମେଣ୍ଟାଲ ହେଲ୍ଥ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସମ୍ ହସ୍ପିଟାଲର ଡିନ୍ ଡାକ୍ତର ସଂଘମିତା ମିଶ୍ର ଏବଂ ମେଡିକାଲ ସୁପରିଟେଣ୍ଡେଣ୍ଟ ପୁଷ୍ପରାଜ ସାମନ୍ତସିଂହାର ପ୍ରମୁଖ ମେଣ୍ଟାଲ ହେଲ୍ଥର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ।
ସମସ୍ତେ ଏହାକୁ ସପୋର୍ଟ କରିବା ଦରକାର ପିୟର୍ସ ଭାବରେ, କାରଣ ଖାଲି ସାଇକିଆଟ୍ରିଷ୍ଟ ଆଉ ସାଇକୋଲୋଜିଷ୍ଟ ଏଇ ମେଣ୍ଟାଲ ହେଲ୍ଥ ପ୍ରୋଜେକ୍ଟକୁ ସକ୍ସେସଫୁଲ୍ କରିପାରିବେନି। ଆମେ ଗୋଟେ ବସୁଧୈବ କୁଟୁମ୍ବକମ୍ ନୀତିରେ, ଆମେ ସମାଜର ନାଗରିକ ହିସାବରେ, ଆମର ଏଇଟା ଗୋଟେ ଦାୟିତ୍ୱ ହିସାବରେ ଆମେ ଏଇ ପ୍ରୋଜେକ୍ଟଟିକୁ କେମିତି ସପୋର୍ଟ କରିବା, ଜଣକୁ କେମିତି ସେଠିକି ଆଣିବା, କେମିତି ସେ ଟ୍ରିଟମେଣ୍ଟ ଯେଉଁଟା ପାଉଛି ବା ତା'ର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ପାଇଁ ଯାହା ଆଡ଼ଭାଇସ୍ କରାଯାଇଛି କେମିତି ସେଇଟା ସେ କରିବ, ସେଟାକୁ ବି ଆମେ ଗୋଟେ ସୋସାଇଟିର ମେମ୍ବର ହିସାବରେ ସପୋର୍ଟ କରିବା। ତାହେଲେ ଯାଇକି ଏଇଭଳିଆ ପ୍ରୋଜେକ୍ଟ ଗୁଡ଼ା କାମ କରିବ ଆଉ ଗୋଟେ ସୋସାଇଟି ଗୋଟେ ଫିଜିକାଲ ଆଉ ମେଣ୍ଟାଲ ହେଲ୍ଥ ଦୁଇଟା ଯାକରେ ସମୃଦ୍ଧ ହେବ।
ଷ୍ଟିଗ୍ମାକୁ ଦୂର କରିବାକୁ ଆମେ ଗୋଟେ କ୍ୟାମ୍ପସ୍ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ ଆରମ୍ଭ କଲୁ। ଷ୍ଟୁଡେଣ୍ଟମାନେ, ଫ୍ୟାକଲ୍ଟି, ଷ୍ଟାଫ୍, ଯାହାର ବି କିଛି ଷ୍ଟ୍ରେସ୍, ଟେନସନ୍, ଫ୍ରଷ୍ଟ୍ରେସନ୍ କିଛି ବି ରହୁଛି, ସେମାନଙ୍କୁ ଆମର ଗୋଟେ ରୁମ୍ କରାହେଇଛି, ସେଥିରେ କେହି ବି ଜାଣିପାରିବେନି। ସେମାନେ ଆସିବେ, କାଉନସିଲିଂ ହେବ, ଦରକାର ପଡ଼ିଲେ ମେଡ଼ିସିନ ନେବେ, ଆରାମସେ ଯିବେ। ଆଉ ମେଣ୍ଟାଲ ହେଲ୍ଥ ଇସ୍ୟୁ ଯୋଗୁଁ ଯେମିତି କିଏ ସୁଇସାଇଡ଼୍ କରୁଛନ୍ତି, କିଏ ଡିପ୍ରେସନ୍ ଯାଉଛି, କିଏ ମଦ ପିଉଛନ୍ତି, କିଏ କୌଣସି ନିଶାକୁ ଯାଉଛନ୍ତି, ଖରାପ ବାଟରେ ଯାଉଛନ୍ତି, ସେଥିରୁ ଆମେ ସମସ୍ତଙ୍କୁ ଦୂରେଇ ରଖିବାକୁ ଚେଷ୍ଟା କରିବା।
ଆମର psychological counselling 365 days a year ଆମର ସାଇକାଟ୍ରି ଓପିଡ଼ିରେ available. Psychiatrists are there 365 days a year in the OPD to help the patients. This is specifically for our in-house workforce, ଆମର students, ଆମର faculties, ଆମର teachers ଯେଉଁମାନେ ଅଛନ୍ତି, ତାଙ୍କ ଆମ staff, ତାଙ୍କର ଯଦି କିଛି issues ହେଲା, they can directly walk into this place and ask for help and which will be immediately addressed.